अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେମାନେ ସମସ୍ତେ ମିଶି ଏ ସୁପରଷ୍ଟାର ମାନିନୀକୁ ଇନସଲ୍ଟ କରିଛ, ବହୁତ କଥା ଶୁଣେଇଛ। ତଥାପି ମୁଁ ଚୁପ୍ ଥିଲି, କାହିଁକି ନା ମୁଁ ଭୁଲ କରିଥିଲି। ଆଉ ମୁଁ କ'ଣ କରିପାରିଥାନ୍ତି? ହେଲେ ଆଜି ମୁଁ ପୁରା ଜୋର ଦେଇ କହିପାରିବି ଯେ ମୋର ସବୁ ଭୁଲ ପାଇଁ ଦାୟୀ ହେଉଛନ୍ତି ଏଇ ଲୋକ।
What nonsense!
Nonsense? କିଛି ନନସେନ୍ସ ନୁହଁ, ମୁଁ ପୁରା ସେନ୍ସରେ ଅଛି। ଶୁଣନ୍ତୁ, ଏ ମାନିନୀ କିଛି ବି ଭୁଲ କରିନି କି କାହାକୁ ବି ଜାଣି ଶୁଣି ଧୋକା ଦେଇନି। ଭଲ ଭାବରେ ଏଇ ମାସ୍କକୁ ଦେଖ, ସମସ୍ତେ ଦେଖ। ଏଇ ମାସ୍କ ଲଗେଇ ତମ ସମସ୍ତଙ୍କ ଗ୍ରେଟ୍ ଏଜେ ମୋ ସିଦ୍ଧିକୁ କିଡନାପ କରିଥିଲେ। ଆଉ ଏଇ ଫୋନ୍ରୁ ଏଇ ମିଷ୍ଟର ମୋତେ କଲ୍ କରିଥିଲେ। ମୁଁ ଯେତେବେଳେ ମନା କରିଦେଲି ମୁଁ ତାକୁ ବାହା ହେବିନି ବୋଲି, ସେ ମୋ ସିଦ୍ଧିକୁ ମାରିଦେବେ ବୋଲି ଧମକ ଦେଇଥିଲେ। ମୁଁ ବାଧ୍ୟ ହୋଇ ଇସିତାଙ୍କୁ ମାଡ଼ ମାରି ତାଙ୍କୁ ବେହୋସ କରି ନିଜେ ଯାଇ ବେଦିରେ ବସି ପଡ଼ିଲି ଆଉ ଏ ଘରକୁ ବୋହୂ ହେଇ ଆସିବା ପାଇଁ ବାଧ୍ୟ ହେଲି।
ଓହୋ ଶାଶୁମା, ଏଇଟା ପୁଣି ଆପଣଙ୍କର କି ନୂଆ ନାଟକ?
ଦେଖନ୍ତୁ, ଏଜେଙ୍କ ନାଁରେ ଏମିତି କଥାବାର୍ତ୍ତା କରନ୍ତୁନି, ଆମେ କେହି ବି ବିଶ୍ୱାସ କରିବୁନି।
ଆଉ ନୁହେଁ କ'ଣ, ଏଗୁଡ଼ା ସବୁ ବାଜେ ଆଉ ଫାଲତୁ କଥା।
ବାଜେ କଥା ନୁହଁ, 100% ପରଫେକ୍ଟ କଥା। ମୁଁ ଜାଣିଥିଲି ତମେମାନେ କେହି ବି ମୋ କଥାକୁ ବିଶ୍ୱାସ କରିବନି, ସେଥିପାଇଁ ମୁଁ ମୋ ସାଙ୍ଗରେ ପ୍ରମାଣ ନେଇକି ଆସିଛି। ସିଦ୍ଧି ଯେତେବେଳେ କିଡନାପ ହେଲା, ସେ କିଡନାପର ଏଇ ମାସ୍କ ପିନ୍ଧିଥିଲା ଆଉ ଏ ଫୋନ୍ରୁ ମୋତେ କଲ୍ କରିଥିଲା। ଆଉ ତମେମାନେ ଜାଣିଛ ଏଇସବୁ ଜିନିଷ ମୋତେ କୋଉଠୁ ମିଳିଛି? ମିଷ୍ଟର ଏଜେଙ୍କ ୱାର୍ଡ୍ରୋବରୁ।
ଆମେ କେମିତି ବିଶ୍ୱାସ କରିବୁ ଯେ ଏସବୁ ଜିନିଷ ଏଜେଙ୍କର ଆଉ ଏଜେ ନିଜେ ନେଇ ଏସବୁ ତାଙ୍କ ରୁମ୍ରେ ରଖିଥିଲେ ବୋଲି? ଆରେ ଏ ମୋବାଇଲ ତ ଆପଣଙ୍କର ବି ହେଇଥାଇପାରେ।
ହଁ, ଆପଣ ନିଜେ ଆପଣଙ୍କ ନମ୍ବରକୁ କଲ୍ କରିଥାଇ ପାରନ୍ତି।
ଶୁଣନ୍ତୁ ଶାଶୁମା, ମତେ ଲାଗୁଛି ଆପଣ ଏଜେଙ୍କୁ ବ୍ଲେମ୍ କରିବା ପାଇଁ ନିଜେ ଏସବୁ ଜିନିଷ ନେଇ ତାଙ୍କ ୱାର୍ଡରୋବରେ ରଖିଥିବେ। ଆଉ ଏଇଟା ସତ ନ ହେଇଥିବ ଏକଥା କିଏ କହିପାରିବ?
ଅପା ଠିକ୍ କହିଛନ୍ତି, ଏଜେଙ୍କୁ ବ୍ଲେମ୍ କରିବା ପାଇଁ ଆପଣ ଏଇ ପ୍ଲାନ୍ କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।